ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି କଳିଙ୍ଗନଗରରେ ଥିବା ସମସ୍ତ କାରଖାନା ଏବଂ ଦାନଗଦୀ ବ୍ଲକରେ ଥିବା ଜନସାଧାରଣଙ୍କ ପାଇଁ ମୁଖ୍ୟ ଡାକ୍ତରଖାନା ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା 5 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ମା ଏବଂ ନବଜାତ ଶିଶୁ ଯତ୍ନ ପାଇଁ ଗୋଟିଏ 30ଟି ବେଡ୍ର ବ୍ୟବସ୍ଥା ଥିବା ମେଡିକାଲ ନୂତନ ଗୃହ ନିର୍ମାଣ ହୋଇଥିବା ବେଳେ ଆଜି ତାହାକୁ ଲୋକାର୍ପଣ କରାଯାଇଛି। ଠିକ୍ ସେହିପରି କଳିଙ୍ଗନଗରରେ ଅବସ୍ଥିତ ଭିସା କାରଖାନା ମଧ୍ୟ ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତି କରିବା ପାଇଁ ଆଗେଇ ଆସିଛି। ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ପାଇଁ ଭିସା କାରଖାନା ପକ୍ଷରୁ ପାଖାପାଖି 85 ଲକ୍ଷ ଟଙ୍କା ବ୍ୟୟରେ ଦୁଇ ମହଲା ପକ୍କା ଘର ତିଆରି କରାଯାଇଥିବା ବେଳେ ଆଜି ତାହାକୁ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇଙ୍କ ଦ୍ୱାରା ଉଦ୍ଘାଟନ କରି ମେଡିକାଲକୁ ସମର୍ପଣ କରିଛନ୍ତି। ଉକ୍ତ ନୂତନ ଗୃହଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀଙ୍କ ଅଫିସ ଏବଂ ଅନ୍ୟ କର୍ମଚାରୀଙ୍କ ମୁଖ୍ୟ ଅଫିସ ଭାବରେ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ଉଭୟ ଗୃହକୁ ଲୋକାର୍ପଣ ସମାରୋହରେ ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇ, ଦାନଗଦୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ଭିସା ଷ୍ଟିଲର ଡାଇରେକ୍ଟର ମନୋଜ କୁମାର, HR ମୁଖ୍ୟ ସନ୍ଦୀପ ମିଶ୍ର, କାରଖାନାର ହେଡ୍ ଅପରେସନ ବିକାଶ ଦାସ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଯାହାକି ଯାଜପୁର ଜିଲ୍ଲା ତଥା ଦାନଗଦୀ ବ୍ଲକରେ ଥିବା ସାଧାରଣ ଜନତାଙ୍କ ସହିତ ଭିସା କାରଖାନା ସଦାସର୍ବଦା ସୁଖ ଦୁଃଖରେ ରହିଥିବା କଥା ସାଧାରଣରେ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। କଳିଙ୍ଗନଗରରୁ ମହେନ୍ଦ୍ରନାଥଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସାର୍, थोड़ा परिचय दीजिए।
ମୁଁ ମନୋଜ କୁମାର, ଭିସା ଷ୍ଟିଲର ଡାଇରେକ୍ଟର।
ଆଜି ଭିସା ଗ୍ରୁପ୍ ତରଫରୁ ଆଜି ମେଡ଼ିକାଲ କ'ଣ
ଏଇଟା ଆମର ଅଫିସ୍ ପାଇଁ ବହୁତ ଅସୁବିଧା ହେଇଥିଲା। ଏଇଟା ଆମର ମେଡ଼ିକାଲ ଅଫିସର ଲୋକ, ଏଠି ଯେତିକି ଷ୍ଟାଫ୍ ଅଛନ୍ତି, ଲୋକ ବସିବା ପାଇଁ ଅସୁବିଧା ହେଇଥିଲା। ସେ ଆମକୁ ଆପ୍ରୋଚ୍ କରିଥିଲେ ବହୁତ ଦିନ ଆଗରୁ, ଆମେ ଏମିତି ଅଫିସ୍ କରିବେ, ମାନେ ଭଲ ଅଫିସ୍ କରିବା ପାଇଁ। ଆମେ ଦେଖୁଛୁ ଏଠି ଇଣ୍ଡଷ୍ଟ୍ରି ଆସିଲା ପରେ ବହୁତ ଗୁଡ଼ା ଏଠି ଏମିତି ମେଡ଼ିକାଲ ସପୋର୍ଟ ଦରକାର, ଲୋକକୁ ଦରକାର। ଲୋକ ପାଇଁ ଆମେ ଭିସା ଗ୍ରୁପ୍ ସବୁବେଳେ ଆଗରୁ ରହୁଛି। ସେଥିପାଇଁ ଆମେ ଏଇଟା ଗୋଟେ ଅଫିସ୍ କଲୁ। ଏଇଟା ଭାରି ମାନେ ବହୁତ ଭଲ ସୁନ୍ଦର ଅଫିସ୍ ଆମେ କରୁଛୁ। ଆଗରୁ ବି ଆମେ ସେମିତି ବହୁତ ଗୁଡ଼ା କାମ କରୁଛି। OPD block Jajpur ରୋଡ଼ରେ ଆମେ ଆଗରୁ କରିଥିଲେ ଗୋଟେ, ଆପଣ ଜାଣିଥିବେ ସବୁ। ସେଇଟା ବି ଭଲ, ଲୋକ ବହୁତ ହି ପ୍ରଶଂସା କଲେ। ତାପରେ ଆମେ ଆଗରୁ ବି କହିଲେ, ଆମେ ଗୋଟେ ସ୍ପେଶାଲ ଆମ୍ବୁଲାନ୍ସ ଆସିଛି। ସେ ଆମ୍ବୁଲାନ୍ସ ଯାଜପୁର ଡିଷ୍ଟ୍ରିକ୍ଟରେ ଏମିତି ଆମ୍ବୁଲାନ୍ସ ନାହିଁ। ଏଇଟା ଆମେ ଆରମ୍ଭ କରିବୁ। ସେଟା କେମିତି ଆମେ ଏଇଟା ମେଡ଼ିକାଲ କ୍ୟାମ୍ପ କରିକି ଲୋକକୁ କେମିତି ହେଲ୍ପ କରିବେ, ସେଟା ଆମର ସବୁବେଳେ ନିଷ୍ପତ୍ତି ରହିବ।
ଓକେ।
ଇନାଗୁରେସନ୍ ହେଲା, କ'ଣ କହିବେ ସ୍ୱାସ୍ଥ୍ୟ ବାବଦରେ?
ଆଜି ଗୋଟିଏ ଶୁଭ ଦିନ, ଖୁସିର ଦିନ। ଆଜି ଦାନଗଦୀ CHCରେ ଆଜି MCH ବିଲ୍ଡିଂଟି ଆଜି ଉଦ୍ଘାଟନ ହେଇଛି। ଆଜି 30 ବେଡେଡ଼ ହସ୍ପିଟାଲଟି, ଯେଉଁଠି 5 କୋଟି 20 ଲକ୍ଷ ଟଙ୍କା ଏ ବିଲ୍ଡିଂରେ ଖର୍ଚ୍ଚ ହେଇଛି। ଏ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ମାଆମାନେ, ଶିଶୁମାନେ କିଭଳି ଭାବରେ ଗୋଟେ ବେଷ୍ଟ ହେଲ୍ଥ ଫ୍ୟାସିଲିଟିସ୍ ପାଇପାରିବେ, ସବୁ ପ୍ରକାର ସୁବିଧା ପାଇପାରିବେ, ସୁରକ୍ଷିତ ରହିବେ, ସେ ଦିଗରେ ବିଲ୍ଡିଂଟି କାର୍ଯ୍ୟକ୍ରମ ଲାଗିବ।
ଆଜ୍ଞା, ଦେଖୁଛୁ ଦାନଗଦୀ CHCରେ ଦିନକୁ ଦିନ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ହେଇଚାଲିଛି, କିନ୍ତୁ ରୋଗୀ ସେବା ଯାହା ହେବା କଥା ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ସେ ହେଇପାରୁନି। କ'ଣ କହିବେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ରୋଗୀ ସେବା ବାବଦରେ?
ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିଛି, ଏ ଗୋଟେ ସବୁବେଳେ କମ୍ୟୁନିଟି ପାର୍ଟିସିପେସନ୍ ବର୍ତ୍ତମାନ ସମୟ ଆସିଛି। ଆମକୁ କୋଭିଡ଼ ବେଳଠୁ ଶିକ୍ଷା ମିଳିଯାଇଛି। ବର୍ତ୍ତମାନ କମ୍ୟୁନିଟି ପାର୍ଟିସିପେସନ୍ ସମସ୍ତଙ୍କର, ସମସ୍ତ ବୁଦ୍ଧିଜୀବୀ, ଆପଣମାନଙ୍କର ଛାତ୍ର, ଯୁବକ, ଜନସାଧାରଣ, ଡକ୍ଟର ଫ୍ରାଟର୍ନିଟି, ସମସ୍ତ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ସଟା ଗୋଟେ, ବର୍ତ୍ତମାନ ସମସ୍ତଙ୍କର ସହଯୋଗ ନେଇକି ତାକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ନୂଆ ସମସ୍ୟା ଆସୁଛି, ତାକୁ କିଭଳି ଭାବରେ ଆମେ ତାକୁ ସଲ୍ୟୁସନ୍ ବାହାର କରିବା, କାହିଁକିନା ଲକ୍ଷ୍ୟ ରହିଛି ଗୋଟିଏ ମଣିଷକୁ କିଭଳି ଭାବରେ ବେଷ୍ଟ ହେଲ୍ଥ ଫ୍ୟାସିଲିଟିଜ୍ ଆମେ ପହଞ୍ଚାଇ ପାରିବା, ତାକୁ ଚିକିତ୍ସିତ କରି ସୁସ୍ଥ କରିକି ତାକୁ ଏଠୁ କେମିତି ଟ୍ରିଟମେଣ୍ଟ କରିକି ତାକୁ ବିଦା କରିପାରିବା, ସେ ଦିଗରେ ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ଯାହା ବି ଆଗାମୀ ଦିନରେ ଯେଉଁଠି ବି ସମସ୍ୟା ରହିବ, ତାକୁ ମିଳିମିଶି ଆମେ ସମାଧାନ କରିବା। ଧନ୍ୟବାଦ।